ଯଦି ତୁମେ ଈଶ୍ୱରକୁ ପାଇବାକୁ ଚାହୁଁଛ, ତେବେ କର୍ମ ଏମିତି କର ଯେଉଁ କର୍ମରେ ତୁମକୁ ଅନ୍ୟର ଆଶୀର୍ବାଦ ମିଳିବ। ଖୁସି ରହିବାର ଅର୍ଥ ଏଇଆ ନୁହଁ କି ସବୁକିଛି ଠିକ୍ ଅଛି, ବରଂ ଖୁସି ରହିବାର ଅର୍ଥ ଏଇଆ ହେଲା କି ତୁମେ ତୁମ ନିଜ ଦୁଃଖକୁ ଭୁଲି ଜୀବନ ଜିଇଁବାର ମାର୍ଗ ଶିଖି ଯାଇଛ। ଆକାଶରେ ଇନ୍ଦ୍ରଧନୁ ତିଆରି ହେବା ପାଇଁ ଉଭୟ ବର୍ଷା ଓ ଖରାର ଆବଶ୍ୟକ ପଡ଼ିଥାଏ। ଆମ ଜୀବନ ବି କିଛି ଏହିପରି। ତେଣୁ ବିପରୀତ ପରିସ୍ଥିତିରେ ମୁହଁ ଫେରାଇ କାହିଁକି ନେବା, ବରଂ ତାକୁ ସାହସର ସହ ସାମ୍ନା କରିବା ଉଚିତ। ସର୍ବଦା ମନେ ରଖ କି ତୁମେ ଭଗବାନଙ୍କ ଦ୍ୱାରା ବନା ହୋଇଥିବା ସବୁଠାରୁ ସୁନ୍ଦର ଆକୃତି। ସେଥିପାଇଁ ଖରାପ ପରିସ୍ଥିତିରେ କେବେ ବି ନିଜର ମନର ସୁନ୍ଦରତାକୁ ମଳିନ କର ନାହିଁ। ଆଶା ରୂପକ ଦୀପର ନିଆଁକୁ କେବେ ବି ଲିଭିବାକୁ ଦିଅ ନାହିଁ, କାହିଁକି ନା ଆଶା ଯେତେବେଳେ ଦୃଢ଼ ବିଶ୍ୱାସରେ ବଦଳିଯାଏ, ସେତେବେଳେ ଚତୁଃପାର୍ଶ୍ୱର ସବୁ ଅନ୍ଧାରକୁ ଦୂରେଇ ଦେଇଥାଏ। କୁମ୍ଭାର ଯେତେବେଳେ ମାଟି ପାତ୍ର ବନାଏ, ସେତେବେଳେ ପାତ୍ରର ବାହାର ପାଖକୁ ଖୁବ୍ ଜୋରରେ ଥାପୁଡ଼େଇଥାଏ, ମାତ୍ର ଭିତର ପାର୍ଶ୍ୱକୁ ବହୁତ ଆରାମରେ ସ୍ପର୍ଶ କରିଥାଏ। ସେମିତି ଜୀବନରେ ଯଦି ଏକ ସୁନ୍ଦର ବ୍ୟକ୍ତିତ୍ୱ ହେବାକୁ ଚାହୁଁଛ, ତେବେ କୁମ୍ଭାର ଅର୍ଥାତ୍ ଭଗବାନଙ୍କ ଉପରେ ଭରସା ରଖ ଏବଂ ନିଜକୁ ମଜବୁତ କରି ଗଢ଼। ବିଶ୍ୱାସ କର, କୁମ୍ଭାର ରୂପକ ସେ ଭଗବାନ ତୁମକୁ କେବେ ବି ଭାଙ୍ଗିବାକୁ ଦେବନି। ଯାହା ବିତି ଯାଇଛି ତାହା ଭୁଲିଯାଅ, କିନ୍ତୁ ଯାହା ତୁମ ପାଖକୁ ନିଜେ ଚାଲିକରି ଆସୁଛି ତାକୁ ଖୁସିର ସହ ସ୍ୱାଗତ କର। ମନେ ରଖ, ଜୀବନ ଏକ ପ୍ରକାର ସଂଘର୍ଷ, ଯେଉଁଥିରେ ହାରିଯିବା ବହୁତ ଭଲ, କିନ୍ତୁ ହାର ମାନିଯିବା ନୁହେଁ। ଡରିବା ଭଲ, କିନ୍ତୁ ଡରି ଡରି ବଞ୍ଚିବା ନୁହେଁ। ଲଢ଼ିବା ବି ଜରୁରୀ, ହେଲେ ସବୁବେଳେ ଲଢ଼ିବା ଜରୁରୀ ନୁହଁ। ଲୁହ ବି ଜରୁରୀ, କିନ୍ତୁ ସର୍ବଦା ଲୁହ ଝରେଇବା ଉଚିତ ନୁହଁ। ସହିବା ବି ଜରୁରୀ, କିନ୍ତୁ ସବୁବେଳେ ସହିବା ତାହା ଠିକ୍ ନୁହଁ। ମୁଣ୍ଡ ନୁଆଇବା ବି ଜରୁରୀ, ହେଲେ ସବୁବେଳେ ନିଜକୁ ଛୋଟ ମନେକରି ମୁଣ୍ଡ ନୁଆଇବା ତାହା ଜରୁରୀ ନୁହଁ। ଭଗବାନ କହନ୍ତି, ମନ ଦୁଃଖ କରନି, ମୁଁ ତୋ ସାଥିରେ ଅଛି। ସାମ୍ନାରେ ନାହିଁ, ହେଲେ ତୋ ଆଖପାଖରେ ଅଛି। ନିଜ ଆଖିକୁ ବନ୍ଦ କର ଆଉ ଧ୍ୟାନର ସହ ତୋ ଅନ୍ତରରୁ ମୋତେ ମନେ ପକା। ମୁଁ ଆଉ କେହି ନୁହଁ, ମୁଁ ତୋର ସେହି ଦୃଢ଼ ବିଶ୍ୱାସ। ତେଣୁ ସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ନିଜର କାମକୁ ସଠିକ୍ ଭାବରେ କରିଚାଲ। ମନେ ରଖ, ଯଦି ସର୍ବଦା ଖୁସିର ସମୟ ରହୁନି, ତେବେ ଦୁଃଖର ସମୟ ବି ରହିବନି। ରାତି ପରେ ଦିନ ହେବା ଯେମିତି ଅନିବାର୍ଯ୍ୟ, ସେମିତି ଦୁଃଖ ପରେ ସୁଖ ଆସିବା ବି ସଂସାରର ନିୟମ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖ ଆଉ ସର୍ବଦା ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।